ମେଲବୋର୍ଣ୍ଣରେ ଜିତିଲା ମ୍ୟାନ୍ ଇନ୍ ବ୍ଲୁ। ପାକ୍କୁ ଦେଲା ଦୃଢ଼ ଜବାବ। ଭାରତୀୟବାସୀଙ୍କ ହୃଦୟ ଜିତିଲା ଟିମ୍ ଇଣ୍ଡିଆ। ଚିତପଟାଙ୍ଗ ମାରିଲା ବାବର ବାହିନୀ। କୋହଲିଙ୍କ ଦମଦାର ବ୍ୟାଟିଂ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡଠାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ରୋମାଞ୍ଚକ ମ୍ୟାଚ୍ରେ ଭାରତ 4 ୱିକେଟରେ ବିଜୟ ଲାଭ କରିଛି। ଶେଷ ବଲ୍ରେ ଭାରତକୁ ଜିତାଇଲେ ଅଶ୍ୱିନୀ। ପୁଣି ଥରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ୱିନିଂ ପାରି ଦେଖିବାକୁ ମିଳିଛି। ସେ ଅପରାଜୟ 82 ରନ୍ କରି ଭାରତକୁ ବିଜୟ ଭେଟି ଦେଇଥିଲେ। ଶେଷ ବଲ୍ରେ ଭାରତ 2 ରନ୍ ଦରକାର ପଡୁଥିବା ବେଳେ ବୋଲର ମହମ୍ମଦ ନୱାଜ ଗୋଟିଏ ୱାଇଡ୍ ପକାଇବାରୁ ଭାରତ 1 ବଲ୍ରେ 1 ରନ୍ ଆବଶ୍ୟକ କଲା। ଅଶ୍ୱିନୀ ଶେଷ ବଲ୍ରେ 1 ରନ୍ କରି ଭାରତ ପାଇଁ ବଡ଼ ବିଜୟ ଆଣିଦେଇଥିଲେ। ଭାରତୀୟ ଦଳ ଆରମ୍ଭରୁ 4ଟି ୱିକେଟ୍ ହରାଇ ବିପର୍ଯ୍ୟୟ ସମ୍ମୁଖୀନ ହେବା ପରେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ସ୍ଥିତିକୁ ସମ୍ଭାଳିବା ସହ ପାକିସ୍ତାନୀଙ୍କ ବୋଲରଙ୍କ ଉପରେ ପ୍ରତି ଆକ୍ରମଣ ଆରମ୍ଭ କରିଦେଇଥିଲେ। 3 ନମ୍ବର ସ୍ଥାନରେ ଆସିଥିବା ବିରାଟ କୋହଲି ଆରମ୍ଭରୁ ସତର୍କତାର ସହ ଖେଳିଥିଲେ। ଗୋଟିଏ ପଟେ ୱିକେଟ୍ ପଡ଼ି ଚାଲିଥିବା ବେଳେ ସେ ସତର୍କତାର ସହ ଖେଳି ସ୍ଥିତିକୁ ସମ୍ଭାଳିଥିଲେ। Bureau report, Dumani TV.